ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କୋରାପୁଟ ଶ୍ରୀ ଅବଦୁଲ ମହମ୍ମଦ ଅକ୍ତର, ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପରିଷଦ କୋରାପୁଟ ଶ୍ରୀ ଗୌରବ ଶିବାଜୀ ବିଶ୍ୱାଳ, ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀ ଅଭିନବ ସୋନକର, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ଅରୁଣ ପାଢ଼ୀ, ଉପଜିଲ୍ଲାପାଳ ଜୟପୁର ଶ୍ରୀ ବେଦବର ପ୍ରଧାନ, ଅଧ୍ୟକ୍ଷ ପୌରପାଳିକା ଜୟପୁର ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣିରେ 9 ଗୋଟି ସାମୂହିକ ଓ 29 ଗୋଟି ବ୍ୟକ୍ତିଗତ ସମୂହକ ସମୁଦାୟ 38 ଗୋଟି ଅଭିଯୋଗ ଶୁଣାଣି ହୋଇଥିଲା। ଆଜି ବିଭିନ୍ନ ବିଷୟରେ ଅଭିଯୋଗ ଶୁଣାଣି ହୋଇଥିଲା, ଯଥା ଜମି ବିବାଦ, ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ରାସ୍ତାଘାଟ ସମସ୍ୟା, ବିଧବା ଭତ୍ତା, ଅବସରପ୍ରାପ୍ତ ଭତ୍ତା, ଜାତିଗତ ପ୍ରମାଣପତ୍ର ନ ମିଳିବା, ସରକାରୀ ସ୍କୁଲରେ ଶିକ୍ଷକର ଅଭାବ ସମସ୍ୟା, ଜୟପୁର ସରକାରୀ ବାଳିକା ବିଦ୍ୟାଳୟର ନିମ୍ନମାନର କାମ, ଜେଇ ଓ କଣ୍ଟ୍ରାକ୍ଟର ନାମରେ ଦୁର୍ନୀତି ଅଭିଯୋଗ, ପେପର ମିଲ୍ ମାଲିକ ନାମରେ 82 ଲକ୍ଷ ଆନୁତୋଷିକ ରାଶି ପ୍ରଦାନ କରିନଥିବା ଅଭିଯୋଗ, ରାସନ କାର୍ଡ଼ ନ ମିଳିବା ଓ ବିଭିନ୍ନ ବିବାଦୀୟ ଅଭିଯୋଗ ଯେପରି ହୋର୍ଡିଂ ହଟାଇବା, ମଦ ଦୋକାନ ହଟାଇବା ଇତ୍ୟାଦି ବିଷୟରେ ଆଜି ଅଭିଯୋଗ ଶୁଣାଣି କରିଥିଲେ। ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ଧରି ଯେଉଁ ଧାରଣାରେ ବସିଛନ୍ତି, ଆଜି ପିଡି ଡିଆରଡିଏ କୋରାପୁଟଙ୍କୁ ଅର୍ଥନୀତି ଦୁର୍ନୀତି ବିଷୟରେ ଦାବିପତ୍ର ଦାଖଲ କରିଥିଲେ।
ସେଇଟା କହୁଛି, ଏଠି ଦେଖନ୍ତୁ, ଏଇଟା କି ଜିଏସଟି, ୱିଦାଉଟ୍ ଜିଏସଟି କଲେ ଆପଣ, ୱିଥ୍ ଜିଏସଟି କଲେ, ଟେଣ୍ଡର କାଢିଲେ ସେମାନେ ୱିଦାଉଟ୍ ଜିଏସଟି କାଢିଲେ, କେମିତି ଡିସ୍କ୍ରିପେନ୍ସି ଦେଖନ୍ତୁ।
ଏଟା ଆମାଉଣ୍ଟଟା ତ କମ ଅଛି ନା ତା ଅପେକ୍ଷା?
ଅପେକ୍ଷା ନାହିଁ, ଜିଏସଟି ଟା ତାର ଅଟୋମେଟିକ ସେ କଟିବ ନା।
ପରେ ହେବ ଆଉ, ହଁ।
ହଁ, କଟିବ। ତା ଭିତରେ ଏଡିଂ କଲେ କେମିତି ହବ? ତାର ଡେବିଟ୍ ଇଏ କଲେ ଡେବିଟ୍।
ଠିକ ଅଛି, ମୁଁ ଇଏ ଏନକ୍ୱାରି କରାଇ ଦଉଛି। ଯଦି କିଛି ହେବ, ଆମେ ଏଟା ଭିଜିଲାନ୍ସ ଦେଇଦେବୁ, କିଛି ଅସୁବିଧା।
ଗଙ୍ଗାନଗର ଚୋରି ମକଦ୍ଦମାକୁ ସପ୍ତାହେ ପୂରିଲାଣି, କିନ୍ତୁ ଫଳ ଶୂନ୍ୟ। ଚୋରକୁ ଯଥାଶୀଘ୍ର ଧରିବା ନିମନ୍ତେ ଦରଖାସ୍ତକାରୀ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟମାନଙ୍କ ମଧ୍ୟରେ ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଜୟପୁର ଶ୍ରୀ ଗୋପୀନାଥ ସାରକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟପୁର ଶ୍ରୀ ରାଜୀବ ଦାସ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟପୁର, ଥାନା ଅଧିକାରୀ ଟାଉନ ଜୟପୁର ଟାଉନ ଓ ସଦର, ଟିପିଏସ୍ଓଡିଏଲ୍ର କର୍ମକର୍ତ୍ତା, ବିଦ୍ୟୁତ ବିଭାଗର କର୍ମକର୍ତ୍ତା, ଜିଲ୍ଲା ଖାଉଟି ଓ ଯୋଗାଣ ଅଧିକାରୀ, ଅତିରିକ୍ତ ଜିଲ୍ଲା ଖାଉଟି ଓ ଯୋଗାଣ ଅଧିକାରୀ ଶ୍ରୀ ସୁନୀଲ କୁମାର ଜେନା, ଜୟପୁର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଯଶୋଦା ଗାଦବା ଓ ସମସ୍ତ ବିଭାଗୀୟ ଅଧିକାରୀ, ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।